ବୋର୍ଡ ପରୀକ୍ଷା ଚାଲିଥିବା ସମୟରେ ହଲ୍ ଭିତରେ ଧରାପଡ଼ିଲେ ଜଣେ ନକଲି ଦଶମ ଶ୍ରେଣୀର ପରୀକ୍ଷାର୍ଥୀ। ସନ୍ଦେହ ଉପୁଜିବାରୁ ପରୀକ୍ଷା କେନ୍ଦ୍ରର ଅଧୀକ୍ଷକ ପୁଷ୍ପାଞ୍ଜଳି ସେଠୀ ତାଙ୍କୁ ତାଙ୍କ ଆଡମିଟ୍ କାର୍ଡ ମାଗିଥିଲେ। ପରେ ଦୀର୍ଘ ସମୟ ଧରି କର୍ତ୍ତୃପକ୍ଷ ସେହି ପରୀକ୍ଷାର୍ଥୀଙ୍କୁ ପଚରାଉଚରା କରିବାରୁ ଶେଷରେ ସେ ନକଲି ବୋଲି ଜାଣିବାକୁ ପାଇଥିଲେ। ତେବେ ଏହି ନକଲି ପରୀକ୍ଷାର୍ଥୀ ଜଣକ ହେଉଛନ୍ତି ରାଜା ଭୋଇ। ରାଜା ଭୋଇର ସମସ୍ତ ସତ୍ୟ ସାମ୍ନାକୁ ଆସିବା ପରେ ତାଙ୍କୁ ପୋଲିସ ଜିମା ଦେବା ସହିତ ଅଧୀକ୍ଷକ ନିଜେ ଏନେଇ ପୋଲିସକୁ ଲିଖିତ ଅଭିଯୋଗ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ନିମାପଡ଼ା ବ୍ଲକ ସଲଙ୍ଗ ପଞ୍ଚାୟତ ମଧୁବନ ଶିକ୍ଷାଶ୍ରମରେ ଅଧ୍ୟୟନ କରୁଥିବା ଶେଖ ମୁସଲୁଦ୍ଦିନ ନାମକ ଜଣେ ସଂଖ୍ୟାଲଘୁ ଶ୍ରେଣୀର ଛାତ୍ରଙ୍କ ସ୍ଥାନରେ ଏହି ନକଲି ପରୀକ୍ଷାର୍ଥୀ ରାଜା ଭୋଇ ପରୀକ୍ଷା ଦେଉଥିବା ଜଣାପଡ଼ିଛି। ଯୁବକ ଜଣଙ୍କ ସାକ୍ଷୀଗୋପାଳ ଥାନା ଅଧୀନ ଡାଙ୍ଗୁରା ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ତେବେ ସାରା ଓଡ଼ିଶାରେ ମ୍ୟାଟ୍ରିକ୍ ପରୀକ୍ଷା ଚାଲିଥିବା ବେଳେ ନିମାପଡ଼ା ଅଞ୍ଚଳରେ ଏଭଳି ଏକ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେପଟେ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିବା ସହିତ ଏପରି ଘଟଣା ପଛରେ କାହାର ହାତ ଅଛି ଏବଂ ଏହିପରି ଆହୁରି କେତେ ନକଲି ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି, ତାହାର ଖୋଳତାଡ଼ ଚଲାଇଛି ନିମାପଡ଼ା ପୋଲିସ। ତେବେ କାହା ସାହସ ଏବଂ ସହଯୋଗରେ ଛାତ୍ର ଜଣଙ୍କ ପରୀକ୍ଷା ହଲ୍ରେ ପଶିବାକୁ ସାହସ କରି ପରୀକ୍ଷା ଦେଲେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।